ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି ମଦ ଦୋକାନ। 2 କିଲୋମିଟର ଭିତରେ ଆମିଷ ବିକ୍ରି ମଧ୍ୟ ବନ୍ଦ କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ଏ ସମୟରେ ବଡ଼ ଖବର ଆମେ କହିବା, ପୁରୀ ରଥଯାତ୍ରା ପୂର୍ବରୁ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି, ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି ମଦ ଦୋକାନ, 2 କିଲୋମିଟର ଭିତରେ ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏହି ବଡ଼ ସୂଚନା, ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ଯେଉଁଭଳି ଭାବରେ ଭାରତର ଚାର ଧାମ ଭିତରୁ ପୁରୀ ଧାମ ଅନ୍ୟତମ ଏବଂ ରଥଯାତ୍ରା ପୂର୍ବରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି, ଯେମିତି ପୁରୀର ପବିତ୍ରତା ଅକ୍ଷୁଣ୍ଣ ହେବ ନାହିଁ, ତାକୁ ବଜାୟ ରଖିବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି ମଦ ଦୋକାନ, 2 କିଲୋମିଟର ଭିତରେ ଆମିଷ ବିକ୍ରି ମଧ୍ୟ ବନ୍ଦ ହୋଇ ହେବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି।
କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ, ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ, ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘର ଗୁଡ଼ିକର ଗୋଟେ କମନ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କ ସେ ବଡ଼ ସୂଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ଇଏ ଏକ ବଡ଼ ନିଷ୍ପତ୍ତି, ରଥଯାତ୍ରା ପୂର୍ବରୁ ସରକାରଙ୍କ ବଡ଼ ନିଷ୍ପତ୍ତି, ମଦ ଏବଂ ଆମିଷ ବିକ୍ରି 2 କିଲୋମିଟର ଭିତରେ ରହିବନି।
ତ ଆପଣ ଯେତେବେଳେ ଥିଲେ ପୁରୀ ପୌରସଂସ୍ଥାର କାଉନସିଲର ଥିଲେ, ସେ ସମୟରେ କିଛି ଆଇନ ଆସିଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କ ଏହି ବୟାନ ସମସ୍ତ ପୁରୀବାସୀ ନୁହଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଖୁସି ଦେଇଛି। କାରଣ ଆପଣ ଦେଖୁଥିବେ, ଚାରି ଧାମରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ତେଣୁ ଏଠି ବଡ଼ଦାଣ୍ଡର ହେଉ ବା ବଡ଼ଦାଣ୍ଡ ଠାରୁ 2 କିଲୋମିଟର ଭିତରେ ମଦ ଦୋକାନ ହେଉ, ସବୁଠି ଆଇନ ଆମିଷ ମୁକ୍ତ ହେବ ଏବଂ ମଦ ମୁକ୍ତ ହେବ। ଏହି ଯେଉଁ ଦେଇଛନ୍ତି ବୟାନ, ତାକୁ ନେଇକି ସମସ୍ତେ ଖୁସି ଅଛନ୍ତି। ଆମ ସହିତ ପୁରୀ ସହରର ବୁଦ୍ଧିଜୀବୀମାନେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, ଯେଭଳି ଭାବେ ଆଇନ ମନ୍ତ୍ରୀ କହିଲେ ଶ୍ରୀମନ୍ଦିରର ବା ବଡ଼ଦାଣ୍ଡ ପାଖରୁ ଆମିଷ ମୁକ୍ତ, ମଦମୁକ୍ତ, ଏଇଟା କେତେ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଇଏ ପୁରୀ ସହରର ଗୋଟେ ଇଏ ଧାର୍ମିକ ସହର ଇଏ, ଏଠି ଭକ୍ତମାନେ ଆସନ୍ତି, ଏଠି ଧର୍ମ ଭାବନା ନେଇକି ମନ୍ଦିରର ସବୁ ଦର୍ଶନ କରନ୍ତି, ତାଙ୍କର ଇଏ କରନ୍ତି। ଏଇ ଯେଉଁ ସହରରେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ସବୁ ଆଇଁଷ ଦୋକାନମାନ ସବୁ ଯେଉଁ ଭଳିଆ ଖୋଲୁଛି, ତାକୁ ନିହାତି ଭାବରେ ବନ୍ଦ କରିବା ଦରକାର। ୟାକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନକୁ ରଖିବା ଦରକାର। ଏଇସବୁ ଜିନିଷ ବହୁତ ଦିନର ଚେଷ୍ଟା ହେଲାଣି, କିନ୍ତୁ ୟାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।
ନିଶ୍ଚିତ ଆମର ତ ପୂର୍ବତନ କାଉନସିଲର ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା କି ଆପଣଙ୍କ ସମୟରେ ମଧ୍ୟ ଗୋଟେ ପ୍ରୟାସ ହେଇଥିଲା ଶ୍ରୀକ୍ଷେତ୍ର ହେବ ଆମିଷ ମୁକ୍ତ ଏବଂ ମଦମୁକ୍ତ, ଏ ପ୍ରୟାସ ଏବେ ଆଇନ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି।
ନିଶ୍ଚୟ, ପୂର୍ବରୁ ଆମର ମଧ୍ୟ କାଉନସିଲ ରିଜଲ୍ୟୁସନ୍ ନେଇ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିଲା। ପୁରୀ ସହର କ'ଣ, ପୁରୀ ଆମେ ସେତେବେଳେ ଆଟଲିଷ୍ଟ ଆମେ କହିଥିଲୁ, ପୁରୀ ଯେଉଁ ବଡ଼ଦାଣ୍ଡ ଯେଉଁଟା ସିଂହଦ୍ୱାରଠୁ ଗୁଣ୍ଡିଚା ପର୍ଯ୍ୟନ୍ତ ଏଠି କୌଣସି ସାଇଡ଼୍ରେ ଦୋକାନ ଆମିଷ ବିକ୍ରି ହୋଇପାରିବନି କି ଠେଲା ଗାଡ଼ିରେ ଆଇଁଷ ବିକ୍ରି ହୋଇପାରିବନି। ଏବଂ ପୁରୀ ଯେଉଁ ଏଣ୍ଟ୍ରି ପଏଣ୍ଟ ଯେଉଁ ଅଛି 18ଟା ଆମେ ଆରମ୍ଭ କରି ମେଡ଼ିକାଲ ଛକ ଦେଇ ଆସିବା, ସେଠି ମଧ୍ୟ ଆମିଷ ଲୋକ ପବ୍ଲିକଲି ବିକ୍ରି କରିପାରିବେନି। ଏଇଟା ଗୋଟେ କରାଯାଇଥିଲା କଡ଼ାକଡ଼ି ପଦକ୍ଷେପ ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ତା ହେଇପାରି ନାହିଁ। ମୁଁ ଭାବୁଛି ଯଦି ବର୍ତ୍ତମାନ ଆଇନ ମନ୍ତ୍ରୀ କହିଛନ୍ତି ଏଇଟାକୁ କଡ଼ାକଡ଼ି ପାଳନ କରାଯିବ, ନିଶ୍ଚୟ ଏଇଟା ସ୍ୱାଗତ ପଦକ୍ଷେପ। ନିଶ୍ଚୟ ଯଦି କହିବାକୁ କରିବା ଦରକାର, କାରଣ ପୁରୀ କି ଆପଣ ଜାଣିଥିବେ, ପୁରୀ ଗୋଟେ ମାନେ ପର୍ଯ୍ୟଟନ ତୀର୍ଥକ୍ଷେତ୍ର। ଏଠି ଶହ ଶହ ଭକ୍ତମାନେ ଏଠି ଆସୁଛନ୍ତି, ଗୋଟେ ଇମ୍ପ୍ରେସନ୍ ନେଇ ଯାଉଛନ୍ତି, ଧାମର ଗୋଟେ ଖରାପ ଇମ୍ପ୍ରେସନ୍ ନେଇ ଯାଉଛନ୍ତି। ଯଦି ଏଇଟା କରାଯାନ୍ତା, ଆଟଲିଷ୍ଟ ମୁଁ ଭାବୁଛି ଗୋଟେ ପୁରୀ ଗୋଟେ ବିଖ୍ୟାତ ମାନେ ଭାରତବର୍ଷ ଯେଉଁ ଧାମ ଭିତରେ ଗୋଟେ ଧାମ, ଏଠି ଲୋକଙ୍କର ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛନ୍ତି, ଗୋଟେ ନିଶ୍ଚୟ ସାର୍ଥକ ହୁଅନ୍ତା।
ଆମେ ତ ଆଉ ମଧ୍ୟ ବୁଝିପାରୁଛନ୍ତି ଭାଇନା ଟିକେ, ଯେଭଳି ଭାବେ ଆଇନ ମନ୍ତ୍ରୀ କହିଲେ, ଆମେ ଜାଣିଛେ କି କହିଲେ କି ପୁରୀ ମନ୍ଦିର ଠାରୁ 2 କିଲୋମିଟର ଭିତରେ ମଦ ଦୋକାନ ବନ୍ଦ ହେବ, ଆମିଷ ବନ୍ଦ ହେବ। ତେଣୁ କେତେ ମାତ୍ରାରେ ଏଇଟା ଆବଶ୍ୟକତା ଅଛି କରିବା ଦ୍ୱାରା? କାରଣ ଆମେ ଅନେକ ରାଜ୍ୟରେ ଦେଖିଛେ ଏସବୁ ଜିନିଷ କଟକଣା ଲାଗୁ ହେଇସାରିଛି।
ତେଣୁ ଅନ୍ୟଠି ଯେତେବେଳେ ଲାଗୁ ହେଇଛି, ଆଗରୁ ଗୁଜୁରାଟରେ ଥିଲା, ବିହାରରେ ହେଇଛି, ତେଣୁ ପୁରୀରେ ମଧ୍ୟ କାହିଁ ନ ହେଇପାରିବ? ପୁରୀରେ ଯଦି ଆମେ ଲଜିଂ ହାଉସ୍ ଫଣ୍ଡ ଥିଲା, ଯେମିତି ପୁରୀ ପାଇଁ ସ୍ୱତନ୍ତ୍ର ଟ୍ୟାକ୍ସ ଆମେ ନେଉଥିଲୁ, ବର୍ତ୍ତମାନ ସେମିତି ପ୍ୟାକେଜରେ ପୁରୀକୁ ଆମେ ସ୍ୱତନ୍ତ୍ର ସୁବିଧା ଦେଉଛୁ, ସେମିତି ଆଇନ କରିକିରି ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଆଇନ ହେବା ଦରକାର। ବଡ଼ଦାଣ୍ଡରେ ଯେଉଁ ଖୋଲାମେଲାରେ ବିକ୍ରି ହେଉଛି ଆଇଁଷ, ତା ରନ୍ଧାରେ ହେଉ ବା କଞ୍ଚାରେ ହେଉ, ତା ପୁରା ବନ୍ଦ ହେବା ଦରକାର। ଏଠି ମୁଁ ଆଉ ଗୋଟେ ଯୋଡ଼ିବି ଯେ ମଧ୍ୟ ସମୁଦ୍ରକୂଳ ମହୋଦଧି ଯେଉଁ ଖୋଲାରେ ବିକ୍ରି ହେଉଛି, କାରଣ ମାଛ ବିକ୍ରି ହେଉଛି, ତାପରେ ଯେଉଁ ଦୁର୍ଗନ୍ଧ ହେଉଛି, ସେପଟେ ମଧ୍ୟ ଯିବା ଆସିବା ଅସମ୍ଭବ ହେଉଛି, ତାକୁ ମଧ୍ୟ ଯାଇକରି ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଅକ୍ଷୟ, ଇଏ ଭଦ୍ରବ୍ୟକ୍ତି ଜଣକ ଭଲ କଥାଟେ ଉଠେଇଲେ, ଯେମିତିକି 2 କିଲୋମିଟର ରେଡିୟସ୍ କଥା କୁହାଯାଉଛି, ବଡ଼ଦାଣ୍ଡ 2 କିଲୋମିଟର ରେଡିୟସ୍ ରହୁଛି, କିନ୍ତୁ ଆମେ ଯଦି ପୁରା ପରିଧିଟାକୁ ଦେଖିବା ସେଥିରେ ସମୁଦ୍ର କୂଳ ବି ଯାଉଛି।
ତେଣୁ ଯିଏ ଆଇଁଷ ଖାଉଛନ୍ତି ଘରେ ଖାଆନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, କାରଣ ଇଏ ମଧ୍ୟ ଜଣେ ବୁଦ୍ଧିଜୀବୀ ଏବଂ ଅନେକ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ମାନେ ଯଦି କହିବା, ଆପଣ ମଧ୍ୟ ଭଲ କଥା କହିଲେ, କାରଣ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସମୁଦ୍ର କୂଳରେ ଆମିଷର ଗନ୍ଧ ଶୁଙ୍ଘୁଛନ୍ତି। ତେଣୁ କିଭଳି ଭାବେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସେଇ ଚିନ୍ତାଧାରା ନେଇକି ପୁରୀକୁ ଆସିବେ କି ମୁଁ ଗୋଟେ ଧାମକୁ ଯାଉଛି, ସେ ଧାମରେ ମହାପ୍ରଭୁଙ୍କ ଦର୍ଶନ କରିବି, ଫେରିବି, ଏଠି ଆମିଷ ହଉ ମଦ ହଉ ଏସବୁ ପିଇବି ନାହିଁ।
ନିଶ୍ଚୟ ସେମାନେ ଯିଏ ଏକଥା କରିବାକୁ ଆସିବ ତା ପାଇଁ ଅନ୍ୟ ଜାଗା ଅଛି, ସିଏ ପୁରୀକୁ କାହିଁ ଆସିବ? ପୁରୀରେ ଯେ ଆମେ ପଇସା ପାଇଁ ଯେ ଯାଇକରି ଯେଉଁ ଯାହା କରିବା ତାହେଲେ ତ ଯାଇକରି ଅନ୍ୟ ଦେଶରେ ବେଶ୍ୟାବୃତ୍ତି ଆଇନ ବୋଲି ଆମର ଏଠି ବେଶ୍ୟାବୃତ୍ତି ଚାଲିବ ଓପନଲି ନାହିଁ, ସେମିତି ନ ହଉ। ତେଣୁ ଯେମିତି ଅନ୍ୟ ସବୁ ବନ୍ଦ ଅଛି, ବେଶ୍ୟାବୃତ୍ତି ଏଠି ବନ୍ଦ ଅଛି, ଏଠି ଜୁଆ ଖେଳ ଓପନଲି ବନ୍ଦ ଅଛି, ସେମିତି ଆମିଷ ମଧ୍ୟ ବଡ଼ଦାଣ୍ଡର ଯେଉଁ ଦେଉଳର ଚାରିସୀମା ଏବଂ ଯାଇକରି ମହୋଦଧି କୂଳରେ ଏହା ବନ୍ଦ କରାଯାଉ, ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଆଇନ କରି ବନ୍ଦ କରାଯାଉ।
ନିଶ୍ଚିତ ଭାବେ ଆମେ ତ ଆଉ ବୁଝିବେ, ଯେଭଳି ଭାବେ ଆଇନ ମନ୍ତ୍ରୀ କଲେ ବଡ଼ଦାଣ୍ଡର ଆମିଷ ମୁକ୍ତ ହେବ, ମଦମୁକ୍ତ ହେବ, ଆପଣମାନେ ମଧ୍ୟ ଅନେକ ବାର ସ୍ୱର ଉତ୍ତୋଳନ କରିଛନ୍ତି, ଆଜି ତାହା ବାସ୍ତବ ରୂପ ନେଉଛି, କିନ୍ତୁ ତାର ଏକ୍ଜିକ୍ୟୁଟିଭ ହେବା କଥା କେମିତି ହେବ କଥା?
ଶୁଣନ୍ତୁ, ଏ କଥାଟା ବହୁତ ବର୍ଷ ହେଲାଣି ଆମେ ଲାଗି ଆସୁଥିଲୁ, କାହିଁକି ନା 12 ମାସରେ 13 ଯାତ୍ରା ସେଇ ବଡ଼ଦାଣ୍ଡ ଦେଇକି ସ୍ୱୟଂ ଜଗତନାଥ ଜଗନ୍ନାଥ ତାଙ୍କ ଚଳତି ପ୍ରତିମା ଯାଆନ୍ତି, ପଞ୍ଚମହାଦେବ ଯାଆନ୍ତି, ବିଭିନ୍ନ ଦେବାଦେବୀ ଯାଆନ୍ତି। ତେଣୁ ଅମାବାସ୍ୟା ନାରାୟଣ ଠାରୁ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଏଇଟା କ'ଣ ତ ବୈକୁଣ୍ଠ ଧାମ। ତେଣୁ ବୈକୁଣ୍ଠରେ ଆମିଷ ମଦର ଆବଶ୍ୟକତା କେଉଁଠୁ ଆସିଲା? ଯଦି ହେଉଛି ତାର ବିକ୍ରି ଉପରେ ନିଷେଧାଦେଶ ରହିବାର ଦରକାର। କାହାକୁ ସେବନ ଉପରେ ତ କେହି ପ୍ରତିକ୍ରିୟା କରୁନାହାନ୍ତି, ସେବନ ଉପରେ କାହାକୁ ବାରଣ ନାହିଁ। ବିକ୍ରି ଉପରେ ଯଦି ସରକାର କରୁଛନ୍ତି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିଗତ ସରକାର ଆମେ ଆଶାବାନ ଥିଲୁ, କିନ୍ତୁ ଏବେ ଆମେ ନିଷ୍ପତ୍ତି ଶୁଣିଲୁ, ନିଷ୍ପତ୍ତିଟା ଚରିତାର୍ଥ ହେବା ଦରକାର, କାମରେ ଲାଗିବା ଦରକାର। ଆଉ ଗୋଟେ ଶୁଣିଲି ଯେ ଉଚ୍ଚତା ନେଇକି ପ୍ରକୃତରେ କାଲି ମୁଁ କହୁଛି, ବ୍ୟକ୍ତିଗତ କଥା କହୁଛି, ବାଲିହରଚଣ୍ଡୀ ଯାଇଥାଏ, ବାଲିହରଚଣ୍ଡୀରେ ବାହାର ଜିଲ୍ଲାର କିଛି ଯାତ୍ରୀ ଆସିଥାନ୍ତି, ସେମାନେ ସେଠୁ ୱାଚ୍ ଟାୱାରରୁ ଜଗୁଥାନ୍ତି ଯେ ନୀଳଚକ୍ର କେଉଁଠି ଦେଖାଯାଉଛି, କାହିଁକି ନା ସୁଦୂର 22 କୋଷ ଦୂରରୁ ମଧ୍ୟ ନୀଳଚକ୍ର ଦର୍ଶନ କରୁଥିଲେ ଲୋକ, ବ୍ରହ୍ମଗିର ଶ୍ରୀକତ ନୂଆପଡ଼ାରୁ ଦର୍ଶନ କରୁଥିଲେ, ଆଜି କରିପାରୁନାହାନ୍ତି। କାହିଁକି ନା ମନ୍ଦିର ଏବଂ ଭଗବାନଙ୍କ ଭିତରେ ଦର୍ଶକ ଭକ୍ତ ଏବଂ ଭଗବାନଙ୍କ ଭିତରେ ବହୁତ ଗୁଡ଼ିଏ ଉଚ୍ଚ କୋଠା ଆସିଗଲାଣି, ଆଗରୁ ତ ଏତେ କୋଠା ବାଡ଼ି ନଥିଲା। ସମୟ ଏବଂ
ସାଧାରଣ ଜନତା ମଧ୍ୟ ଏହି ନିଷ୍ପତ୍ତିକୁ ନେଇକି ଖୁସି ହୋଇଛନ୍ତି, ଯେଉଁ ନିଷ୍ପତ୍ତି ରହିଛି କି ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା ଏବଂ ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି ମଦ ଦୋକାନ ଏବଂ ବିକ୍ରି ହେବନି ଆମିଷ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ। ଭୁବନେଶ୍ୱରରେ ମେଟ୍ରୋକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, କହିଲେ ସମ୍ପୂର୍ଣ୍ଣ ମାଟି ତଳେ ଯିବ ମେଟ୍ରୋ, ହେବନି ଏଲିଭେଟେଡ୍। ନୂଆ ଆଲାଇନମେଣ୍ଟ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ସର୍ଭେ। ଆସୁଛି ଆଉ ଏକ ଲଘୁଚାପ, ରଜରେ ଭିଜିବ ସାରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 14ରୁ 16 ମଧ୍ୟରେ ନେଇପାରେ ଲଘୁଚାପର ରୂପ। 12 ତାରିଖରୁ ପାଗରେ ପରିବର୍ତ୍ତନ, 14ରୁ ବଢ଼ିବ ବର୍ଷାର ବିସ୍ତୃତି। ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା, ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା, କହିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ରାଜ୍ୟରେ ଶିଳ୍ପର ବିକାଶ ନେଇ ବଡ଼ ବୈଠକ, ଲୋକସେବା ଭବନରେ ଶିଳ୍ପପତି ଓ ଉଦ୍ୟୋଗୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ବୈଠକରେ ଶିଳ୍ପମନ୍ତ୍ରୀ ଓ ଶିଳ୍ପ ସଚିବ ବି ସାମିଲ।